ଚଳିତ ବର୍ଷ ବଜେଟ୍ରେ କ'ଣ ରହିଛି, କିଏ ହେବ ଆଶ୍ୱସ୍ତ, କାହା ଉପରେ ପଡ଼ିବ ବୋଝ, ତାହାକୁ ନେଇ ଚାଲିଛି ଅଟକଳ। ଚଳିତ ବର୍ଷ ବଜେଟ୍ ମଧ୍ୟ ପେପରଲେସ୍ ହେବ। ଚଳିତ ଥରର ବଜେଟ୍ ମଧ୍ୟ ଡିଜିଟାଲ ହେବ। ସାଧାରଣ ଲୋକ ମଧ୍ୟ ବଜେଟ୍ ବୁଝିବା ପାଇଁ ଏବଂ ସମସ୍ତ ତଥ୍ୟ ଉପଲବ୍ଧ କରାଇବା ପାଇଁ ଏକ ଆପ୍ ଲଞ୍ଚ କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ସେମାନଙ୍କ ଭାଷାରେ ବଜେଟ୍ ଉପସ୍ଥାପନ କରାଇବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ୍ ଆପ୍ ଲଞ୍ଚ ହୋଇଛି। ଏଥିରେ ଆପଣ ହିନ୍ଦୀ ଓ ଇଂରାଜୀ ଭାଷାରେ ବଜେଟ୍ ଦେଖିପାରିବେ। ତେବେ ସୂଚନା ଅନୁସାରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରୁଛନ୍ତି। ବଜେଟ୍ ସକାଳ 11ଟାରେ ଉପସ୍ଥାପନା କରାଯାଇଛି। ଏହି ଆପ୍ ମାଧ୍ୟମରେ ବଜେଟ୍ ଉପସ୍ଥାପନା ହେବା ପରେ ଲୋକମାନେ ଖୁବ୍ ସହଜରେ ହିନ୍ଦୀ ଓ ଇଂରାଜୀ ଉଭୟ ଭାଷାରେ ପଢ଼ିପାରିବେ। ତେବେ ୟୁନିଅନ୍ ବଜେଟ୍ ମୋବାଇଲ୍ ଆପ୍ରେ ବଜେଟ୍ ସହ ଜଡ଼ିତ ସମସ୍ତ ତଥ୍ୟ ଲୋକମାନେ ପାଇପାରିବେ। ଗୁଗଲ ପ୍ଲେ ଷ୍ଟୋରରୁ ଏହି ୟୁନିଅନ୍ ବଜେଟ୍ ଆପ୍ଟିକୁ ଡାଉନଲୋଡ୍ କରିପାରିବେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।